ଏଇଟା ହେଲା କ'ଣ ଅନାବାଦୀ ଜାଗାକୁ ବାର ଘର, ମୁଁ କାହାକୁ କରିମି ପର।
ଆଚ୍ଛା।
ଭୋଟ ଟାଇମ୍ ହେଲେ ଏ ଶଙ୍କରେ ଦବ, ପଦ୍ମ ଫୁଲରେ ଦବ, ହାତରେ ଦବ, ଭାତରେ ଦବ।
ହଁ।
ଭୋଟଟା ଯେତେବେଳେ ପାଇଯାଉଛନ୍ତି, ତାଙ୍କ ପୁଅ ମାଇପ 3 କୋଟି ଘର ଦ୍ୱାର ସବୁଆଡ଼େ କରିକିରି ପଛେ ରୁହନ୍ତୁ।
ହୁଁ।
ଆମେ ଏ ବସ୍ତିରେ ଏ ପଚା ଗନ୍ଧରେ ମଶା ଡାଁସରେ ଆମେ ରୋଗ ବୈରାଗରେ ପଡ଼ିକି 6 ନମ୍ବର ଦୌଡ଼ୁଛୁ। ସରକାର ଶୁଣୁଛନ୍ତି କି ନାହିଁ ଆମେ ଅପେକ୍ଷା କରିଛୁ। ଭୋଟ ଯା ଭୋଟ ଭିତରେ ଯଦି ସେ କିଛି ଫାଇନାଲ ନ କରିବେ, ଭୋଟ ଦିଆ ହବ ନାହିଁ।
ଆଚ୍ଛା। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀର ସେଇ ଅଳିଆ ପାହାଡ଼। ଇଏ ସୈନିକ ସ୍କୁଲ ପାଖରେ ରହିଛି ଏବଂ ଇଏ ଦେଖୁଛନ୍ତି କିପରି ପରିବେଶ ରହିଛି ଏବଂ ଆମେ ବି ମଧ୍ୟ ଏଠାରେ ଛିଡ଼ା ହେଇଛୁ। ବଡ଼ ମୁସ୍କିଲ ହୋଇପଡ଼ୁଛି, କିନ୍ତୁ ଆପଣମାନଙ୍କ ପାଖରେ ସଠିକ୍ ଖବର ପହଞ୍ଚିବା ପାଇଁ ଏବଂ ଆପଣମାନଙ୍କ ପାଖରେ ଇଏ ଗ୍ରାଉଣ୍ଡ ଜିରୋର ରିଏଲିଟି ପହଞ୍ଚିବା ପାଇଁ ଆମେ ଏଠାରେ ପହଞ୍ଚିଛୁ। ଲୋକମାନଙ୍କ ସହିତ କଥା ହେବା, ସେମାନେ କେମିତି ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କର ଦିନ ରାତି କେମିତି କଟୁଛି, କାହିଁକିନା ସେମାନଙ୍କର ଅଭିଯୋଗ ରାଜ୍ୟ ସରକାର ବିଏମସି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କୌଣସି ପ୍ରକାର ସ୍ଥାୟୀ ସମାଧାନ ହେଇନାହିଁ, ଯେଉଁଥିପାଇଁ ସେମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ସ୍ୱର ଉତ୍ତୋଳନ କରୁଛନ୍ତି। କିନ୍ତୁ କଥା ହେଉଛି, ସେମାନେ ବାସ୍ତବରେ କ'ଣ କହୁଛନ୍ତି, ସେମାନେ କେମିତି ତାଙ୍କର ଜୀବନ ଅତିବାହିତ କରୁଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆସନ୍ତୁ, ମୋ ସାହିର ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା। ସେ ମାଉସୀ, ଇଏ ଗନ୍ଧ ଏତେ ଜୋରେ ହଉଛି ରହି ହଉନି। ଆମେ ଆସିଲା ବେଳେ ଗନ୍ଧ ହଉଛି, ଯିଏ ବି ଆସୁଛି ନାକରେ ମାସ୍କ ଟିଏ ଦଉଛି, ରୁମାଲ ଟିଏ ଦଉଛି।
ବହୁତ ଗନ୍ଧ ହେଉଛି, ବହୁତ ଗନ୍ଧ। ମାର୍ସ ଦଉଛନ୍ତି ପୁରା, ରହି ହଉନି।
ଏ ଗନ୍ଧରେ କେମିତି ରହୁଛନ୍ତି ଆପଣ?
ଗନ୍ଧ ତ ଗନ୍ଧ, ମଶା ତ ଶୁଆଇ ଦଉନାହାନ୍ତି ଯୋଉ ରାତିରେ କାମୁଡ଼ିକି ଖାଉଛନ୍ତି।
ହୁଁ
ଆଉ ଇଏ ଗନ୍ଧ ସେ ତାର ମାରିବା ପାଇଁ କରୁଛି କି ଜିଆଇବା ପାଇଁ କରୁଛି କି କ'ଣ କରୁଛି, ଆମେ ବି ତ ତା ଜାଣିପାରୁନୁ।
ହୁଁ
ଆମେ ତ ମଳିମୁଣ୍ଡିଆ, ଆମେ ତ ସରକାର ପାଖକୁ ଯାଇପାରୁନୁ କି ବିଏମସି ପାଖକୁ ଯାଇପାରୁନୁ।
ହୁଁ
ଏଇଟା ସିନା ବିଏମସି ସେ କରୁଛି, ସେ ଟିକେ ଦୟା କରନ୍ତା ସିନା ଆମ ପ୍ରତି, ଯେ ଗରିବ ଲୋକ ଅଛନ୍ତି, ଏ ଗନ୍ଧରେ କେମିତି ରହିବେ, ଏ ଡ୍ରେନ୍କୁ ଆମେ ଗନ୍ଧ ପାଣିଟା କେମିତି ଛାଡ଼ିବୁ।
ହୁଁ। କେମିତି ଛାଡ଼ିଲା ବେଳକୁ ଗନ୍ଧ ହଉଛି ବହୁତ ଜୋରେ?
ଗନ୍ଧ ବୋଲେ ତମେ ରହିପାରିବନି। ଗୋଟେ ଦିନ ଆସିକି ପରୀକ୍ଷା କର।
କୋଉ ସମୟରେ ବେଶୀ? କୋଉ ସମୟରେ ଆସି?
4ଟା ବେଳକୁ ଛାଡ଼ୁଛି ନା ସନ୍ଧ୍ୟା ବେଳକୁ ଛାଡ଼ୁଛି?
ଆଚ୍ଛା।
ସନ୍ଧ୍ୟା ବେଳକୁ, 4ଟା ବେଳକୁ, 6:30 ରାତି।
ଆଚ୍ଛା, ସନ୍ଧ୍ୟା ବେଳକୁ ଛାଡୁଛି।
ରାତିରେ ନା ଦିନରେ ଛାଡ଼ୁଛି, ମୁଁ ଦେଖିଛି।
ଆଚ୍ଛା, ମାନେ
ହଁ, ଛାଡ଼ି ଦଉଛି। ଗୋଟେ ଦିନ ପରୀକ୍ଷା କରନ୍ତୁ ନା, ତମେ ଠିଆ ହେଇପାରିବ ନାହିଁ।
ବାବାରେ, ମାନେ ସମସ୍ତେ ପୁରା।
ହଁ, ଏତେ ମାନେ ଗନ୍ଧ ମଢ଼ ଠଉଁ ବୋଳିକି। ଭୋଟ ଟାଇମ୍ ହେଲେ ଏ ଶଙ୍କରେ ଦବ, ପଦ୍ମ ଫୁଲରେ ଦବ, ହାତରେ ଦବ, ଭାତରେ ଦବ।
ହଁ ହଁ।
ଭୋଟଟା ଯେତେବେଳେ ପାଇଯାଉଛନ୍ତି, ତାଙ୍କ ପୁଅ ମାଇପ 3 କୋଟି ଘର ଦ୍ୱାର ସବୁଆଡ଼େ କରିକିରି ପଛେ ରୁହନ୍ତୁ।
ହୁଁ
ଆମେ ଏ ବସ୍ତିରେ ଏ ପଚା ଗନ୍ଧରେ ମଶା ଡାଁସରେ ଆମେ ରୋଗ ବୈରାଗରେ ପଡ଼ିକି 6 ନମ୍ବର ଦୌଡ଼ୁଛୁ।
ହୁଁ।
କ'ଣ
କିନ୍ତୁ କେମିତି କେତେ ଦିନ ଆଉ ମାଉସୀ ଏମିତି ଚଳିବେ?
ସେଇ କେତେ ଦିନ ତ ସରକାର କରୁନାହିଁ। ସେ ଭୋଟ ଏ ବର୍ଷ ଦିଆ ହବ ନାହିଁ ନା, ସେ ମନ୍ତ୍ରୀ ପଦ ଯାଉ, କାହିଁକି ଦବୁ?
ଏଥର ଭୋଟ ପଡୁଛନ୍ତି ମାନେ କଣ କରିବେ ଆପଣ? କଣ କରିବେ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ଯେ ଏ ଅଳିଆ ଗାଡ଼ି ହଟଉ।
ହୁଁ। ଅଳିଆ ଏଇଠି ପା ଏତେ ବଡ଼ ହେଇଛି, ସମସ୍ତେ ପ୍ରତିବାଦ କରୁଛନ୍ତି, ସ୍ୱର ଉଠଉଛନ୍ତି, କିନ୍ତୁ କେହି କିଛି ବା ଏବେ ସ୍ଥାୟୀ ସମାଧାନ ହଉନି, ଅଳିଆ ବାହାର କରୁନାହାନ୍ତି।
ନାଇଁ ନାଇଁ, ଏଇଟା ଏ କାମଟା କୋଉ ଜାଗାରେ ହବ? ବିଲ ମଝିରେ କୋଉଠି ଅନାବାଦୀ ଜାଗା ଥିବ, ସେ ଜାଗାର କଲେ ଗନ୍ଧଟା ଲୋକମାନଙ୍କୁ ବିଶେଷ ଆସିବନି। ଆଉ ଲୋକ ତ ରୋଗ ବୈରାଗରେ ତ ମଲେ ଇଏ ପଚା ଗନ୍ଧରେ। ଆଉ ତାକୁ ଭୋଟ ଦେଇକି ଆମର ମୂଲ ସରକାରର ହାତ ନଥାଇକି ଏଇଟା ହଉଛି କି?
ଆଚ୍ଛା ମାଉସୀ, କହିଲେ ଆମର ଗାଁ ଭଲ କି ସହର ଭଲ? ଗାଁରେ ଖତ ଗଦା ଅଛି, ଆମେ ସେଠି ନେଇକି ଅଳିଆ ପକେଇ ଦଉଛେ। ସହରଟାରେ ପୁରା ଏମିତି।
ସେ ଖତ ଗଦା ଗନ୍ଧେଇବନି। କାହିଁକି ଗନ୍ଧେଇବନି? ତା ଦେହରେ
ହଁ, ନାଇଁ, ଗାଁ ଭଲ କି ସହର ଭଲ?
ସହର ଗାଁ ଭଲ ଯେ ସହରରେ ରହି ଆଇଲାଣି, ଯେ ଜନ୍ମ ତାଙ୍କର ଜନ୍ମସ୍ଥାନ ଏଠି ହେଇଗଲାଣି, ତାଙ୍କୁ ଏ ଜାଗାଟା ଭଲ।
ହଁ।
ଆମେ ଯୋଉ ଗାଁରେ ଜନ୍ମ ହେଇଛୁ, ଆମକୁ ଆମ ଗାଁଟା ଭଲ। ଆମେ ଯେତେ ରହିଲେ ଗାଁକୁ ଆମେ ଟିକେ ଯାଉଛୁ ନା ନାହିଁ, ମନେ ପଡୁଛି ଆମେ ଯିବା ଗାଁକୁ।
ହୁଁ। କିନ୍ତୁ ଗାଁରେ ଏମିତି ଗନ୍ଧ ହଉଛି ମାନେ
ଗାଁରେ କାହିଁକି ଗନ୍ଧ ହବ? ଗାଁରେ କାହିଁକି ସେ କରିପାରିବ କି? କରେଇ ଦେବେ ନାହିଁ। ଏଇଟା ହେଲା କ'ଣ ଅନାବାଦୀ ଜାଗାକୁ ବାର ଘର, ମୁଁ କାହାକୁ କରିମି ପର?
ଆଚ୍ଛା।
କୁହ, ସତ କହିଛି ନା ବଧୁଟା? ତୁ ପାଠ ପଢିଛୁ, ମୁଁ ମୂର୍ଖଟା। ଏଇଟା ହେଲା, ଇଏ ହେଲା ସେଇଆ।
ନାଇଁ, ଆପଣ କଣ କହିବେ, ସରକାର ଶୁଣିବେ ବୋଲି ଭାବୁଛନ୍ତି ଆପଣଙ୍କ କଥା?
ହେଁ, ସରକାର ଶୁଣୁଛନ୍ତି କି ନାହିଁ ଆମେ ଅପେକ୍ଷା କରିଛୁ। ଭୋଟ ଯା ଭୋଟ ଭିତରେ ଯଦି ସେ କିଛି ଫାଇନାଲ ନ କରିବେ, ଭୋଟ ଦିଆ ହବ ନାହିଁ।
ଆଚ୍ଛା। ଏଥର ସମସ୍ତେ ମିଶିକି ଗୋଟେ ନିଷ୍ପତ୍ତି ନେବେ।
ସବୁ ମିଶିକି ମିଟିଂ କରିକି ଭୋଟ ବନ୍ଦ କରିବୁ,
ଆଚ୍ଛା, ଆପଣଙ୍କ କଥାରେ ସମସ୍ତେ ରାଜି ହେବେ କି ନାଇଁ? ନା ରାଜି ହେବେ?
କାଢ଼ି ଦଉ, ନ ରଖୁ ଏଠି, କାଢ଼ି ଦଉ। ତା ବୋଲି କ'ଣ ଆମେ ତ ମରିବୁ, ନହେଲେ ଆମେ କୁଆଡ଼େ କନା କନ୍ଥୁଡ଼ି ଧରିକି ଆମେ ଯୁଆଡ଼େ ଯିବୁ କହୁନ?
ଆଚ୍ଛା।
ଏମେ ତ ମରିଯିବୁ କନା କନ୍ଥୁଡ଼ି ଧରିକି, ନହେଲେ କୁଆଡ଼େ ଯିବୁ?
ଆପଣ
ନ ରଖିଲେ ତା ଜାଗା ସେ ଯଦି ନ ରଖିବ।
ଆଚ୍ଛା।
କିନ୍ତୁ ଭୋଟ ବର୍ଜନ କରିବେ ବୋଲି ମାଉସୀ ନିଷ୍ପତ୍ତି ନେଇଛନ୍ତି।
ହଁ, ଭୋଟ ନେଇଥାନ୍ତୁ ସେ କ'ଣ।
ଇଏ ମାଉସୀଙ୍କର ରିଆକ୍ସନ ଆପଣ ଶୁଣୁଥିଲେ। ମା, ଆପଣ ରୋଷେଇ କରୁଥିବେ, ପରିବାର ଲୋକ ପାଇଁ ରନ୍ଧାରନ୍ଧି କରୁଥିବେ, ସେଇଟା ସମୟରେ ଯେତେବେଳେ ଗନ୍ଧ ଆସୁଥିବ କେମିତି କ'ଣ କରୁଛନ୍ତି?
ଆମେ ଏଇଠି ଦୀର୍ଘ 20 ବର୍ଷ ହେଲା ରହିଲୁଣି, କିନ୍ତୁ ଏଇ ଗନ୍ଧରେ ଏମିତି ଗ୍ୟାସ୍ରେ ରହୁଛୁ। ବହୁତ ଥର ଯାଇକି କମ୍ପ୍ଲେନ୍ କଲୁଣି, କିନ୍ତୁ ଆମ କଥା କେହି ଗୋଟେ ଶୁଣୁନାହାନ୍ତି। ଏ ଅସୁବିଧା ନେଇକି ବାରମ୍ବାର ଆମେ କମ୍ପ୍ଲେନ୍ କଲୁଣି।
କାହିଁକି ଶୁଣୁନାହାନ୍ତି ଭାବୁଛନ୍ତି?
ଏଠି କର୍ପୋରେଟର ଯେଉଁ MLA ଆସୁଛନ୍ତି, ସମସ୍ତଙ୍କୁ ଜଣେଇଲୁଣି, କିନ୍ତୁ ସମସ୍ତେ ଏହାର କିଛି ସଜେସନ୍ ବାହାର କରୁନାହାନ୍ତି।
ତାହେଲେ କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ସମସ୍ତେ ଏକାଠି ହେଇକି ପୁଣି ଯାଇକି ଆଉ ଥରେ କମ୍ପ୍ଲେନ୍ କରିବୁ ବୋଲି କଥା ହେଇଛୁ।
ଏବେ ସମସ୍ତେ ବାହାରୁଛନ୍ତି, ବିଜେପି ମଧ୍ୟ ପ୍ରତିବାଦ କରୁଛି, କିନ୍ତୁ କେହି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି।
କିଛି ନାହିଁ, ଆସୁଛନ୍ତି, ହଁ କରୁଛନ୍ତି, ଶୁଣୁଛନ୍ତି, ଏମିତି ମୁଣ୍ଡ ହଲେଇ ଦେଉଛନ୍ତି, ଯାଉଛନ୍ତି। ଏଇଆ ହେଉଛି କଥା ଆଉ।
କାହିଁକି ସରକାର ଶୁଣୁନାହାନ୍ତି ଆପଣଙ୍କ କଥା?
ସରକାରଙ୍କୁ ଅନୁରୋଧ କରୁଛୁ, କହୁଛୁ, ସବୁବେଳେ ମିଟିଂ ଯାଉଛୁ, ସେମାନେ ଶୁଣୁନାହାନ୍ତି। ଯାହା ଯେତେବେଳେ ଯେଉଁଠି ହେଉଛି ଯାଉଛୁ, କହୁଛୁ ଏବଂ ଇଏ ବି ପ୍ରତିବାଦ ବି କରୁଛୁ, ସେମାନେ କିଛି ଶୁଣୁନାହାନ୍ତି। ଆମେ ଛୁଆ ପିଲା ଧରିକି ରହିଛୁ, ରୋଗ ହେଉଛି, ମଶା ବି ହେଉଛି, ସେମାନେ ତ କିଛି ଶୁଣୁନାହାନ୍ତି। ଆଉ କହିବୁ କ'ଣ? କହିଲେ ସିନା ଆମ କଥା ସେ ରଖିଲେ ସିନା ଆମେ ତାଙ୍କ କଥା ରଖିବୁ। ସେ ତ କିଛି ରଖୁନାହାନ୍ତି ନା, ଆଉ ତାଙ୍କୁ ଆମେ କ'ଣ କହିବୁ?
ଆଚ୍ଛା, କେହି କଥା ରଖୁନାହାନ୍ତି ଭାବୁଛନ୍ତି, ଏବେ ସରକାର ଶୁଣିବେ ବୋଲି, ଆପଣଙ୍କ କଥା ରଖିବେ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ, ସେମାନେ ଭାବୁଛନ୍ତି କି ନାହିଁ ଆମେ କେମିତି ଜାଣିବୁ? ଆମେ ତ କହୁଛୁ ଯେ ଅଳିଆଟାକୁ ହଟେଇ ଦିଅନ୍ତୁ। ଏଠୁ ହଟେଇ ଦେଲେ ଆମ ପିଲା ଛୁଆ ଧରିକି ଅଛୁ, ରୋଗ ବୈରାଗ ହେବ, ଭଲ ମନ୍ଦ ହେବ, ଖାଇପାରୁନାହାନ୍ତି। ଲୋକ ବି ଯିବା ଆସିବା କଲେ ତାଙ୍କର ବି ଅଶାନ୍ତି ହେଉଛନ୍ତି, ସେମାନେ ବି କିଛି ତାଙ୍କର କିଛି କରିପାରୁନାହାନ୍ତି। ଆମେ ବି ତାଙ୍କୁ ବି କହିଲେ ବି ସେମାନେ ଶୁଣୁନାହାନ୍ତି। ଭୋଟ ଆସିଲା ବେଳେ ସେମାନେ ମା ଭଉଣୀ ଭଲ ମନ୍ଦ କରୁଛନ୍ତି, ଆଉ ଭୋଟ ପଳେଇଲେ ତମେ କିଏ ନା ଆମେ କିଏ, ଆଉ କିଛି ନାହିଁ।
ମାନେ ଆଉ ଆପଣଙ୍କୁ ପଚାରୁନାହାନ୍ତି?
ତାଙ୍କ ଆକ୍ସନ୍ ନେଉନାହାନ୍ତି।
ଆପଣ ଯଦି କହିବେ ଆପଣଙ୍କ ଉପରେ ଆକ୍ସନ୍ ବି।
ଆମେ ତାଙ୍କୁ କହୁଛୁ, ସେମାନେ ତ କିଛି କହୁନାହାନ୍ତି। ନାଇଁ, ଆମେ ଏଇଗୋଟାକ ଅଳିଆ ହଟେଇ ଦେବୁ କି ଭଲ କି ମନ୍ଦ କିଛି କହୁନାହାନ୍ତି। ଆଉ ଆମେ କ'ଣ କରିବୁ? ଆଉ ଆପଣଙ୍କ ହାତରେ ଯାହା ହେବ ସେ କରିବେ, ଆଉ ଆମେ କ'ଣ କହିବୁ? ଆଉ କିଛି କହିବାର ନାହିଁ।
ପୁରା ନାଚାର ଅଛନ୍ତି। ଇଏ ହେଉଛି ଆମେ କିଛି ସାହି ବାସିନ୍ଦାଙ୍କ ସହିତ କଥା ହେଉଥିଲୁ। ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେତେବେଳେ ସରକାର, ଯେମିତି ଆମେ କିଛି ମହିଳାମାନଙ୍କ ସହିତ କଥା ହେଉଥିଲୁ, ସେମାନେ ସବୁ କାମ କଲାବେଳକୁ ବଡ଼ ବାଧକ ସାଜୁଛି ଏଇ ଦୁର୍ଗନ୍ଧ, ରହିପାରୁନାହାନ୍ତି। ଆପଣ ମଧ୍ୟ ଏଠି କେମିତି ବସବାସ କରୁଛନ୍ତି, କେମିତି ଆପଣ ଏଇଠି ଚଳୁଛନ୍ତି ଏବଂ ଏଇ କେମିତି ଆର ଗୋଟେ ସ୍ଥାୟୀ ସମାଧାନ ହେବ, କ'ଣ କରିବେ ବୋଲି ଭାବୁଛନ୍ତି?
ମୋର ନାଁ ହେଲା ରାଜେନ୍ଦ୍ର କୁମାର ସାହୁ। ମୁଁ ଧୀରକୁଟି ସାହି ବସ୍ତି ଉନ୍ନୟନ କମିଟିର 8 ବର୍ଷ ପ୍ରେସିଡେଣ୍ଟ ଥିଲି। ବର୍ତ୍ତମାନ SDA କମିଟିରେ ମଧ୍ୟ 3 ବର୍ଷ ହେଲାଣି ପ୍ରେସିଡେଣ୍ଟ ଅଛି। ଆମର କହିବା କଥା, ଆମର ଅଳିଆ ଯାଉଥିଲା ଭୁଆଶୁଣି ଆଉ ଦାଠୁଙ୍ଗ ଭୁଆଶୁଣି ସେ ଲୋକାଲ୍ ଏରିଆ, ସେମାନେ ବନ୍ଦ କରିଦେଲେ। ଆମର ଯେଉଁ ଆସୁଛି ଅଳିଆ ସବୁ ଜାଗା ଏଠିକି, ମୋର ମତେ ଅଳିଆ ସବୁ ୱାର୍ଡ଼ରେ ଯେତେ ଆମର 67 ୱାର୍ଡ଼, 67 ୱାର୍ଡ଼ର ଅଳିଆ ଯଦି 67 ୱାର୍ଡ଼ରେ ରୁହନ୍ତା, ତାହେଲେ ଏତେ ଅଳିଆ ଗନ୍ଧ ଏଠି ହୁଅନ୍ତା ନାହିଁ। ଆମ କଥା ଯେ ଆମେ ବନ୍ଦ କରିବାକୁ ଚାହୁଁନୁ, ଆମେ ଚାହୁଁନୁ ଯେ ଅଳିଆଟା ବନ୍ଦ ହେବ। ଯଦି ଆମେ କହିବୁ ଆମ ୱାର୍ଡ଼ରେ ଯଦି ବନ୍ଦ ହେବ, ତାହେଲେ ସେ ଅଳିଆଟା ଯିବ କେଉଁଠିକି? ଯଦି ସମସ୍ତେ ଏମିତି ବନ୍ଦ କରିବେ, ଯାହା ଏରିଆରେ କି ଯେକୌଣସି ଅଞ୍ଚଳରେ ଯଦି ଅଳିଆ ଏମିତି ଡମ୍ପିଂ କରାଯିବ, ତାହେଲେ ନିଶ୍ଚୟ ସମସ୍ତେ ସେ ତାକୁ ବିରୋଧ କରିବେ ଯେ ମୁଁ ସେଇଟାକୁ ଚାହୁଁନି। ମୁଁ ଚାହୁଁଛି ଯେ ଯେଉଁ ୱାର୍ଡ଼ର ଅଳିଆ ସେଇ ୱାର୍ଡ଼ରେ ଯଦି ରୁହନ୍ତା, ତାହେଲେ ଆଜି ଏଠି ଏତେ ଦୁର୍ଗନ୍ଧ ହୁଅନ୍ତାନି। ତେଣୁ ସରକାରଙ୍କୁ ମୋ ନିବେଦନ ଯେ ଯେକୌଣସି ୱାର୍ଡ଼ର ଅଳିଆ ସେଇ ୱାର୍ଡ଼ରେ ରଖାଯାଉ, ତାହେଲେ ତାର ସମାଧାନ ହେବ।
ଏପର୍ଯ୍ୟନ୍ତ ହେଲାଣି ଆପଣ ଏଇ ପ୍ରପୋଜାଲ ଦେଲେଣି, କିନ୍ତୁ ଏ କଥା ତ କିଛି ମାନେ
ହଁ, ଦିଆହେଇଛି ବହୁତ ଥର BMC। ଆମେ ବହୁତ ଥର BMC office ଯାଇଛୁ, ବିଧାୟକଙ୍କ ପାଖକୁ ଯାଇଛୁ, ସେ ଆମକୁ ମିଟିଂ ଡାକୁଛନ୍ତି, ଭଲ ମନ୍ଦ କରୁଛନ୍ତି, କିନ୍ତୁ ଯାହା କରାହେଉଛି ରୁଟିନ୍ ଅନୁସାରେ କିଛି କରାଯାଉ।
ଏତେ ମାତ୍ରାରେ ଗନ୍ଧ ହେଉଛି, କେମିତି ରହୁଛନ୍ତି?
ରହିବାକୁ ବାଧ୍ୟ, ଏ ସରକାରରେ ରହିବାକୁ ବାଧ୍ୟ। ସରକାର ଏଠି କହୁଛି ତମେ ମର ପଛେ ଏଠି ରୁହ। ଏମିତି ଗନ୍ଧରେ ରୋଗ ତ ବୈରାଗ ଯାହା ହେଉଛି ହେଉଛି, ଯାଦୁ କାଛୁ କୁଣ୍ଡିଆଠୁ ଶ୍ୱାସ ରୋଗ ବନ୍ଦ ହେଉଛି। ତାପରେ ଏଠି ଏତେ ଦୁର୍ଗନ୍ଧ ହେଉଛି, ଖାଇବା ମୁସ୍କିଲ, ରହିବା ତ ମୁସ୍କିଲ, ଘର କବାଟ ଖୋଲି ହେଉନି, ଖାଇବା ବି ମୁସ୍କିଲ।
କେତେ ଦିନ ଏମିତି ହବାକୁ ପଡ଼ିବ? ଗନ୍ଧ ହେଉଛି, କେବଳ ତ ଦୁର୍ଗନ୍ଧ ହଉନି, ରୋଗ ବି ବ୍ୟାପିଲାଣି, ଏମିତି କେତେ ଦିନ ଆଉ ରହିବ?
ଆମ ହାତରେ କିଛି ନାହିଁ, ଆମେ ତ ଏଇଠି ଶାନ୍ତିରେ ଥିଲୁ। ଏଇ 6 ମାସ ହେଲାଣି ଏଇ ପ୍ରକାର କାଣ୍ଡ ଚାଲିଛି। ଏଇଠି 30 ଫୁଟର ଗାତ ଥିଲା, ସେ ଗାତ ପୂରଣ ହେଇକି ବର୍ତ୍ତମାନ 30 ଫୁଟର ପାହାଡ଼ ତିଆରି ହେଲାଣି। ପାହାଡ଼ ହେଲା ପରେ ସବୁଆଡ଼େ ପବନରେ ଖେଳି ଯାଉଛି ଗନ୍ଧ ସବୁ। ଆମର ତଳେ ମାଟି ତଳେ ମଧ୍ୟ ପାଣି ବର୍ତ୍ତମାନ ଦୂଷିତ ହେବା ଆରମ୍ଭ ହେଲାଣି। ବିପଦ ସେଇଠି ହେବ, ଯେତେବେଳେ ପାଣି ଦୂଷିତ ହେବ ସେତେବେଳେ ତାକୁ ଘର ଘର ମାନକେ ତା ସବୁ ପ୍ରକ୍ରିୟା ବେଶୀ କରିହେବନି ତାକୁ। ତେଣୁ ସରକାର 10 ଦିନ ଧରିକି ଆନ୍ଦୋଳନ କଲା ପରେ ବି ଆମେ ଭାଇମାନେ କରୁଛନ୍ତି, ତାର କିଛି ରେସ୍ପନ୍ସ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ।
ଆଜ୍ଞା ଦେଖନ୍ତୁ, ବଡ଼ ଦୁଃଖର ବିଷୟ, ଆପଣ ଦେଖିପାରୁଥିବା ମୋ ପଛପଟେ ଯେଉଁ ପାହାଡ଼ଟି ହେଇଛି, ଇଏ କେଉଁ ଖଣ୍ଡଗିରି ଉଦୟଗିରି ନୁହଁ, ଇଏ ଭୁବନେଶ୍ୱର ବାସିନ୍ଦାଙ୍କ ଯନ୍ତ୍ରଣା ଏଠି ଅସହ୍ୟ ହେଲାଣି, ଲୋକମାନେ ରହିପାରୁନାହାନ୍ତି। ଏ ଅଳିଆ ଗଦାର ପାହାଡ଼, ଅସ୍ଥାୟୀ ପାହାଡ଼ ଆଜି ଧୀରେ ଧୀରେ ବଢ଼ି 30 ଫୁଟ ଉପରକୁ ବଢ଼ିଲାଣି। ଏଠିକାର ବିଧାୟକ ମନ୍ତ୍ରୀ, ଏଠି ଗୋଟେ ମନ୍ତ୍ରୀ ଅଛନ୍ତି, ତିନି ତିନିଟା ବିଧାୟକ ନିର୍ବାଚିତ ହୋଇଛନ୍ତି, ମେୟର ମହାଶୟ ଅଛନ୍ତି, କିନ୍ତୁ ଏ ଲୋକଙ୍କ ଦୁର୍ଦ୍ଦଶା ସମୟରେ ଏଠି କଟକରେ ଚାଲିଥିବା ବାଲିଯାତ୍ରାରେ ସେମାନେ ଯାଇ ଠୁଙ୍କା ପୁରୀ ଖାଉଛନ୍ତି। ଇଏ ବଡ଼ ହାସ୍ୟାସ୍ପଦ କଥା। ଏଠିକାର ଲୋକମାନଙ୍କ ପାଇଁ ଏ ସରକାର କିଛି କରୁନାହିଁ, ଲୋକଙ୍କ କଥା ଶୁଣୁନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସୈନିକ ସ୍କୁଲ ପାଖରେ ଆରି ପାଇଁ କେବଳ ଲୋକଙ୍କ ସମସ୍ୟା ପାଇଁ ସତ୍ୟାଗ୍ରହ ଆନ୍ଦୋଳନ ଆଜି 11 ଦିନରେ ପହଞ୍ଚିଲାଣି। ବଡ଼ ଦୁଃଖର ବିଷୟ, ନା ଏଠିକାର ପ୍ରଶାସନିକ ଅଧିକାରୀ, ନା ଏଠି ସରକାରରେ ଥିବା ବିଧାୟକ, ନା ମନ୍ତ୍ରୀ, ନା ମେୟର କେହି ଆସି କଥାବାର୍ତ୍ତା କରିପାରୁନାହାନ୍ତି। ଏଠି ଛୋଟ ଛୁଆମାନଙ୍କୁ ତାଙ୍କ ବାପା ମା ଘରୁ ବାହାରକୁ ଖେଳିବାକୁ ଛାଡ଼ୁନାହାନ୍ତି, ଘରେ ତାଲା ପକାଇ ରଖୁଛନ୍ତି। ଏଠି ଲୋକମାନେ ବହୁ ପ୍ରକାର ଅସୁବିଧା, ଖାଇବା ଭାତ ହାଣ୍ଡି ସ୍ଥଳକୁ ମଧ୍ୟ ଇଏ ଗନ୍ଧ ପହଞ୍ଚିଲାଣି, ଲୋକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି।
ରାଜଧାନୀ ଛାଡ଼ିକି ଯିବା ପାଇଁ ଲୋକମାନେ ଭାବିଲେଣି, କିନ୍ତୁ ଏବେ ବି ଇଏ ସମସ୍ୟାକୁ ଦୂର କରିପାରୁନାହାନ୍ତି। କେବେ ଏ ସମସ୍ୟା ଦୂର ହେବ?
ସରକାର ଚାହିଁଲେ ସମସ୍ୟା ଦୂର କରିପାରିବେ। ସରକାର ଯଦି ନିଦାବିଷ୍ଣୁ ହେଇକି ରହିବେ, ସମସ୍ୟା ସେମିତି ରହିବ, ଲୋକ ଏମିତି ସଫର କରିବେ। ବର୍ତ୍ତମାନ ତ ଏପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ଦୁର୍ଗନ୍ଧ ହେଉଛି। ଏଇଠୁ ତ ଏପୋଲୋ ହସ୍ପିଟାଲ 2 କିଲୋମିଟର ଉପରେ ହେବ, ଏପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ଦୁର୍ଗନ୍ଧ। ଆଉ ଲୋକଙ୍କର ସ୍ୱାସ୍ଥ୍ୟ ସେବା କ'ଣ ଲୋକ ପାଇବେ?
ଗ୍ରାଉଣ୍ଡ ଜିରୋ ଦେଖୁଛନ୍ତି ତ, ଗ୍ରାଉଣ୍ଡ ଜିରୋକୁ ଆମେ ଆସିଛନ୍ତି। ଗ୍ରାଉଣ୍ଡ ଜିରୋରେ ବି ତାଙ୍କ ଗାର୍ଡ଼ଙ୍କୁ, ତାଙ୍କ ଲୋକଙ୍କୁ କୁହାଯାଇଛି ଏଠି ଗେଟ୍ ବନ୍ଦ କରିବା ପାଇଁ। ଏଇଟା ହାସ୍ୟାସ୍ପଦ କଥା। ଯେଉଁଠି ଦୀର୍ଘ 11 ଦିନ ଧରି ଏଠି ସତ୍ୟାଗ୍ରହ ଚାଲିଛି, ମାନବିକତା ଦୃଷ୍ଟିକୋଣରୁ କମ୍ ସେ କମ୍ ନିଜେ ବିଏମ୍ସି ମେୟର ଆସିକି, ଭୁବନେଶ୍ୱର ମେୟର ଆସିକି ଗୋଟେ ସ୍ମାର୍ଟ ସିଟିକି ତୁମ ସ୍ମାସ୍ କରିବାକୁ ଯାଉଛ, ନିଜେ ମାନବିକତା ଦୃଷ୍ଟିକୋଣରୁ ମେୟର ନିଜେ ଆସିକି ବୁଝେଇ ସୁଝେଇ ୟାର ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ବିଚାର କରିବା କଥା, ସେଇଟା ବି ହେଉନାହିଁ। ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା। ଏଠି ଭୁବନେଶ୍ୱର ସ୍ମାର୍ଟ ସିଟି, ଏଠି ରାଜ୍ୟର ସାରା ଭାରତବର୍ଷର ଲୋକ ରହୁଛନ୍ତି। ଆଜିର ଦିନ ଏବଂ ଆଗାମୀକାଲିର ଯେଉଁ ଦିନ ଯାଉ ଘଟିବ, ଯେଉଁ ମହାମାରୀ ସୃଷ୍ଟି ହେବ, ତାହା ମୋତେ ଲାଗୁଛି ସରକାର ନିଜେ ତିଆରି କରୁଛନ୍ତି। ଭୁବନେଶ୍ୱର ମହାମାରୀ ହେଉ, ସମସ୍ତେ ମରନ୍ତୁ, ସମସ୍ତେ ଯାଆନ୍ତୁ, ଆମେ କେବଳ ଏଠି ଦୀର୍ଘ ଦିନ ଧରି ଯେଉଁ ସିଂହାସନରେ ବସୁ ସେଇ ସିଂହାସନରେ ବସିଥାଉ, ଆମେ ହିଁ ଭଲ ରହିବୁ। କାହିଁ ତମେ କ'ଣ କାଢ଼ୁଆ ପୁରୁଷ? ତମେ କ'ଣ କାଢ଼ୁଆ ପୁରୁଷ ନା ତମ ପାଇଁ ଜୀବନ ଅମୃତ ଆଉ ଅନ୍ୟମାନଙ୍କ ପାଇଁ ବିଷ? ଏଇଟା ଗୋଟେ ନିହାତି ଭାବରେ ଚିନ୍ତା କରିବା ଦରକାର। ଏଇଟା ଗୋଟେ ମାନବିକତା ଦୃଷ୍ଟିକୋଣ ଦେଖିବା ଦରକାର। ଇଏ ଗୋଟେ ସ୍ମାର୍ଟ ସିଟି, ଏଠି ଲକ୍ଷ ଲକ୍ଷ ଲୋକ ରହୁଛନ୍ତି। ଏଠି ଛୋଟ ଛୁଆଠାରୁ ଆରମ୍ଭ କରି ବୃଦ୍ଧ, ଏଠି ବିଶେଷ କରି ଯେଉଁମାନଙ୍କୁ ଇଏ ନାଗରିକ କୁହାଯାଏ, ବରିଷ୍ଠ ନାଗରିକମାନେ ସବୁ ରୋଗରେ ଆକ୍ରାନ୍ତ ହେଇଗଲେଣି। ଏବଂ ତାର ପ୍ରତିବାଦ ପାଇଁ ଭାରତୀୟ ଜନତା ପାର୍ଟି ଦୀର୍ଘ 11 ଦିନ ଧରି ସତ୍ୟାଗ୍ରହ କରୁଛି, ଶାନ୍ତିର ସହ ସତ୍ୟାଗ୍ରହ କରୁଛି। କିନ୍ତୁ ତାପରେ ବି ସରକାରୀ କଳ, ସରକାର ହେଉ କି ଶାସନ ହେଉ କି ପ୍ରଶାସକ ହେଉ କି ତାଙ୍କର ମନ୍ତ୍ରୀ ହେଉ କି ତାଙ୍କର ସ୍ଥାନୀୟ MLA ହେଉ କି ମେୟର ହୁଅନ୍ତୁ, ଏପର୍ଯ୍ୟନ୍ତ ଦେଖା ନାହିଁ।
ଦୀର୍ଘ ଗୋଟେ ମାସ ହେଇଗଲାଣି, ଆମେ ବିଭିନ୍ନ ପ୍ରକାର ପେପରରେ ଯେତେ ପ୍ରକାର ପ୍ରେସ୍ କନଫରେନ୍ସ କରିଥିଲୁ। ଏଇ ଯେଉଁ ଦାସରଜାଙ୍କ ଠାକୁର ମନ୍ଦିରରେ ଥରେ ପ୍ରେସ୍ କନଫରେନ୍ସ କରିକି ଏଇଟା ମଧ୍ୟ ପ୍ରତିବାଦ କରିଥିଲୁ। ଆଉ ତାପରେ ମଧ୍ୟ ଏଠି ଆସିକି ଏ ବସ୍ତିରେ ଆସି ମଲମ ବାଣ୍ଟିଛୁ, ଯେଉଁଟାକି ଟିଭି ମାଧ୍ୟମରେ ଦେଖାଯାଇଛି। କିନ୍ତୁ ସରକାର କିଛି ଶୁଣିବାକୁ ପ୍ରସ୍ତୁତ। ଆଜ୍ଞା, ସବୁ ଚର୍ମ ରୋଗ, ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆମେ ତାଙ୍କୁ ଆସି ମଲମ ସବୁ ବାଣ୍ଟିଛୁ। ତା ସତ୍ତ୍ୱେ ମଧ୍ୟ ବି ସରକାର କିଛି ଶୁଣିବାକୁ ପ୍ରସ୍ତୁତ ନୁହଁ। ସରକାର ଆଜ୍ଞା ବହୁତ ଏଠି ସ୍କୁଲ ଦେଖନ୍ତୁ, ଗୋଟେ ସୈନିକ ସ୍କୁଲ, ସେ ଏ ପାଖରେ ହେଉଛି ରେଲୱେ ସେଣ୍ଟ୍ରାଲ ସ୍କୁଲ, ତାପରେ ଏଠି ଯେତେ ସବୁ ଶିଶୁ ମନ୍ଦିର ଅଛି ସବୁଠୁ ମଧ୍ୟ ପିଲାମାନେ ମଧ୍ୟ କହିଛନ୍ତି, ତାଙ୍କର ଟିଚରମାନେ ମଧ୍ୟ କହିଛନ୍ତି, ଆମର ଇଏକୁ ଟିଭି ମାଧ୍ୟମରେ ମଧ୍ୟ କହିଛନ୍ତି ଯେ ପିଲାମାନେ କେମିତି ଖାଇପାରୁନାହାନ୍ତି, କ୍ଲାସ୍ ରୁମ୍ରେ ବସି ପାରୁନାହାନ୍ତି, ଝରକା ବନ୍ଦ ହେଉଛି। ମୁଁ ନିଜେ ସ୍ୱୟଂ ଆଜ୍ଞା ମୋ ଘରେ ମଧ୍ୟ ଘର କବାଟ ଦେଇକି ଆମେ ମଧ୍ୟ ରହୁଛୁ, ଝରକା ବନ୍ଦ କରିକି ରହୁଛୁ, କ'ଣ କରିବୁ?
ଆପଣମାନେ ଯେତେବେଳେ ସମସ୍ତଙ୍କର କଥା ଶୁଣୁଥିଲେ, କିନ୍ତୁ ଏ କଥା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ବିଏମସି ପାଖରେ ପହଞ୍ଚି ପାରୁଛି କି ନାହିଁ? ସ୍ୱର ପହଞ୍ଚିଛି ସତ, କିନ୍ତୁ ପ୍ରଭାବ ଏଯାଏଁ ପଡ଼ିନାହିଁ। ଯଦିଓ ସେମାନେ କହୁଛନ୍ତି ପ୍ରଭାବ ପଡ଼ିଛି, କିନ୍ତୁ ଏହାର ପରମାନେଣ୍ଟ ସଲ୍ୟୁସନ୍ କେବେ? କେବଳ ଦୁର୍ଗନ୍ଧ ହେଉନି ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ରୋଗ ମଧ୍ୟ ବ୍ୟାପିଲାଣି, କିନ୍ତୁ ରାଜ୍ୟ ସରକାର ଏବଂ ବିଏମସି କେବେ ଏହାର ପରମାନେଣ୍ଟ ସଲ୍ୟୁସନ୍ କରୁଛି, କେବେ ଏଥିପ୍ରତି ଗୁରୁତ୍ୱ ଦେଉଛି, ସ୍ଥାୟୀ ସମାଧାନ ହେଉଛି କି ନାହିଁ ତାହା ଜଣାପଡ଼ିବ। ଏବେ ସମୟ ସରିଛି, ଆମର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।